ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତା ସହିତ ମୋର ଫେସବୁକ୍ ପେଜ୍ ସୁଧୀର କୁମାର ରିଙ୍କୁ, ତ ଯେଉଁମାନେ ଫଲୋ କରୁନାହାନ୍ତି, ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଫଲୋ କରିଦିଅନ୍ତୁ। ତ ଏଇଠି ଆପଣ ଦେଖୁଥିବେ ଆମର ପ୍ରୋଗ୍ରାମ୍ ହେଇଛି। ତ ଆମେ ଆସିଛୁ ଅନୁଗୁଳ। ଅନୁଗୁଳ ପାଖରେ ଗୋଟେ ଗାଁ ଅଛି। ଏଇ ଗାଁକୁ ଆମେ 2-3 ଥର ଆସିଲୁଣୁ। ତ ପ୍ରୋଗ୍ରାମ୍ ଯେହେତୁ ଟିକେ ଭଲ ହେଉଛି, ସେଥିପାଇଁ ସେମାନେ ଆମକୁ ବହୁତ ଥର ଇନଭାଇଟ୍ କଲେଣି। ବଡ଼ ତ୍ରିବିଡ଼ା, ତ ବଡ଼ ତ୍ରିବିଡ଼ା, ବଡ଼ ଜୋରଡ଼ା, ଏଇପଟ ଏରିଆ ସବୁ। ଆଉ ବହୁତ ବଢ଼ିଆ ଲାଗୁଛି ସେପଟେ ଏରିଆରେ ପ୍ରୋଗ୍ରାମ୍ କରିବା ସହିତ ସେମାନଙ୍କ ଲୋକମାନଙ୍କର ସହିତ ମିଶିବା। ଆଉ ସବୁଠୁ ଭଲ ଲାଗିଲା ଏଇ ପ୍ରୋଗ୍ରାମଟା ମୋତେ ଦିନ ବେଳେ। ସବୁବେଳେ ତ ରାତିରେ ପ୍ରୋଗ୍ରାମ୍ ହୁଏ, କିନ୍ତୁ ଏଥରଟା ଦିନରେ ପ୍ରୋଗ୍ରାମ୍ ହେଇଛି। ବହୁତ ଏକ୍ସାଇଟେଡ଼୍ ଅଛି ମୁଁ, କାରଣ ମୁଁ ଯେଉଁଗୁଡ଼ା ସବୁ ଶିଖିଛି ମୋ ବୋଉଠୁ, ମାନେ ଝୋଟି, ଚିତା, ଏଇସବୁ ଦେଖିଲି ସମସ୍ତଙ୍କ ଦୁଆରେ ଏଇସବୁ ଝୋଟି କରାହେଇଛି। ଗୋଟେ କମ୍ପିଟିସନ୍ ରଖାହେଇଛି। ତାଙ୍କର ତିନିଟା ସାହି, ତିନିଟା ସାହି ଭିତରେ ଦୁଇ ଜଣ ଲେଖେ ୱିନର୍ ହେବେ, ସେମାନଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ଏମିତି ସୁନ୍ଦର ଭାବରେ ସେମାନେ ସବୁ ମାନେ ମୁରୁଜ ଆଙ୍କିଛନ୍ତି। ମୁଁ ଏପଟେ ଡ୍ୟାନ୍ସ କରୁଥାଏ, ମାନେ ଉପରେ ପ୍ରଭୁଙ୍କ ଆଗରେ ନୃତ୍ୟ କରୁଥାଏ, ତଥାପି ଟେରି ଟେରି ଟିକେ ଉଣ୍ଡୁଥାଏ କିଏ କେମିତି କ'ଣ କରିଛନ୍ତି, କାରଣ ମୋର ଟିକେ ଲୋଭ ଲାଗିଯାଏ। କାରଣ ମୁଁ ବି ସ୍କୁଲରେ ଯେତେବେଳେ ଟିଚର୍ ଥିଲି, ସେତେବେଳେ ପିଲାମାନଙ୍କର ଜଜ୍ କରୁଥିଲି। ତ ସେତେବେଳେ ଜଜ୍ ସମୟରେ ମୁଁ ଦେଖୁଥିଲି କିଏ କେମିତି କ'ଣ କରୁଛି। କିନ୍ତୁ ଏଠି ଦେଖିଲି ବହୁତ ଟିକେ ନିଆରା। ସମସ୍ତେ ପୁରା କମ୍ପିଟିସନ୍ ମାନେ ପାଇଁ ପୁରା କମ୍ପିଟେଟିଭ୍ ହେଇକି ପୁରା ବଢ଼ିଆ ବଢ଼ିଆ ପୁରା ବନେଇଛନ୍ତି, ମୁରୁଜରେ ଆଉ ଝୋଟିରେ ବନେଇଛନ୍ତି। ଆଉ ବହୁତ ଖୁସି ଲାଗିଲା। ସମସ୍ତଙ୍କ ଦୁଆରେ କଳସ, ଭୋଗ ରାଗ ଏସବୁ ଥୁଆଯାଇଛି। ଆଉ ଠାକୁର ଯାଉଛନ୍ତି ଠାକୁରଙ୍କୁ ବନ୍ଦାପନା କରିବା ପାଇଁ। ଶୁଭ କଳସ ସବୁ, ଭୋଗ ସବୁ, ପଛରେ ଠାକୁର ଅଛନ୍ତି। ତାଙ୍କ ଗାଁର ଏଇଟା ରହିଛି ମୁଖ୍ୟ ପର୍ବ ରହିଛି ବୋଧେ, ଆଉ ସେଥିପାଇଁ ଠାକୁର ପଛରେ ଭୋଗ ଖାଇକି ଆସିବେ। ଏପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକି ଯିବ। ଯେହେତୁ ପୁରୀ ଟିମ୍କୁ ଡାକିଥିଲେ, ତାଙ୍କର ନାଗମେଢ଼ ଆଉ ଜଗନ୍ନାଥ ସେଟଅପ୍ ଏଇସବୁ ଅଲଗା ଅଲଗା ସବୁ ରହିଥିଲା। ଆଉ ରାତିରେ ମଧ୍ୟ ତାଙ୍କର ପୋଗ୍ରାମ, ମାନେ ଦିନ ଯାକ ଆଜି ପୋଗ୍ରାମ ରହିଛି। ସକାଳୁ ଏଇ ପୋଗ୍ରାମ, ଦ୍ୱିପହରେ ଆମର ସେପଟୁ ଯେଉଁ ନୟାଗଡ଼ରୁ କୀର୍ତ୍ତନ ସବୁ ମଣ୍ଡଳୀ ଆସନ୍ତି ସେମାନେ, 2ଟା ପରେ ମଡ଼ର୍ଣ୍ଣ ଡ୍ୟାନ୍ସ ରହିଛି, ତାପରେ 4ଟା ବେଳେ ରହିଛି ଭଜନ କାର୍ଯ୍ୟକ୍ରମ, ତାପରେ ରାତିରେ ରହିଛି ରାମନାଟକ। ଆମ ଏପଟୁ ବି ରାମନାଟକ ସବୁ ଆସିଛି, ସବୁ ଆମର ସେପଟୁ ସବୁ କଲଚର ପୋଗ୍ରାମ ତାକୁ ସବୁ ଡକା ହେଇଛି। ତେଣୁ ପ୍ରତିବର୍ଷ ଯେହେତୁ ଆସୁଛି, ମୁଁ ତ ଏବେ ଏଇ ସେଟଅପ୍ ମାନଙ୍କରେ ନୂଆ, କିନ୍ତୁ ବର୍ଷେ ହେଇଗଲାଣି କହିବାକୁ ଗଲେ। କିନ୍ତୁ ଆଙ୍କର ଏଇଠି କହନ୍ତି ଯେ 2-3 ବର୍ଷ ହେଲାଣି ସବୁ ପ୍ରୋଗ୍ରାମରେ ଆସନ୍ତି। ତେଣୁ ଇଆଡ଼େ ପୋଗ୍ରାମ ଚାଲିଥାଏ, ଇଆଡ଼େ ଗୋଟେ ଗୋଟେ ସବୁ ମୁରୁଜ ଝୋଟି ସବୁ କେମିତି କ'ଣ ଆଙ୍କା ହେଇଛି ସବୁ ଦେଖୁଥାଏ। ଆଉ ସେଠା ଲୋକମାନେ ସବୁ ଦେଖୁଥାନ୍ତି କେମିତି କ'ଣ ସବୁ ପିଲାମାନେ ଏପଟେ ପୋଗ୍ରାମ କରୁଛନ୍ତି, ସେପଟେ ଝୋଟିକି ପକେଇଛନ୍ତି, ଦେଖୁଛନ୍ତି କାହା ଝୋଟି ଭଲ ହେବ, ସେଥିପାଇଁ ବି ସେମାନେ ସବୁ ଚାହିଁ ରହିଛନ୍ତି। ତ ପିଲାମାନେ ବି ବହୁତ ସାରା ଖୁସି ଅଛନ୍ତି। କିନ୍ତୁ ମୋତେ ଭଲ ଲାଗିଲା ସେପଟେ ଏରିଆକୁ ଯାଇକି, ଆମକୁ ଭଲ ଲାଗୁଛି। ଆଉ ବହୁତ ଗୁଡ଼ିଏ ମାନେ ଫଙ୍କସନ୍ କରୁଛନ୍ତି, କାରଣ କଳାକାର ଯେହେତୁ ହେଇଛୁ ଆମେ, ଏତିକି ଖୁସି ଲାଗୁଛି ସବୁ ଜିଲ୍ଲା ସବୁ ରାଜ୍ୟ ବୁଲିବାର ଟିକେ ସୁଯୋଗ ଆମେ ପାଉଛୁ। ଏଠି ବି ଗରିଲା ଆସିକି ମୋ ପାଖରେ ଗୋଟେ ତାଙ୍କ ଗାଁର ଗୋଟେ ଝିଅଟା ଆସିକି ବସି ପଡ଼ିଥିଲେ। ସିଏ ଟିକେ ଗରିଲାକୁ ଟିକେ ଟିକେ ଦେଖିକି ଭୟ କରୁଥିଲେ ପୁରା। ସିଏ କହୁଛନ୍ତି ଯାହାରି ଯାହାରି। କିନ୍ତୁ ଯେହେତୁ ଟିକେ ମ୍ୟୁଜିକ୍ ଅଛି, ମୁଁ ଆଜି ସବୁ ମୋ ନିଜ ଭଏସ୍ରେ କହିଦେଉଛି। ହଁ, କି ଖରା ଆଜି, ଟିକେ ଖରା ହେଇଛି ଯେ ମୁଣ୍ଡ ପାଇଁ ଅଛି।
ଖରାକୁ କେତେ କଳା ପଡ଼ିଗଲେ।
ଆଉ ଏଇ ମୁଁ କ'ଣ ତ ଗୋରାଟା କି? ମୁଁ ତ କାଳିଆଟା, ମୁଁ ତ ହେଇଛି କାଳିଆ। ଏଇଠି ଏଇଠି ଗୋଟେ କାଳିଆ କାନୁ ପଡ଼ିକି ଏଇଠି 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 ଏପଟେ ଏପଟେ କାଳିଆ କାନୁ ଏଇଠି। ତ ଆଜି ପ୍ରୋଗ୍ରାମ ମାନେ ଗାଁରେ ପ୍ରତି ଦୁଆରେ ଦୁଆରେ ଏତେ ସୁନ୍ଦର ମୁରୁଜ କରିଛନ୍ତି। ତାଙ୍କର ଏଇଟା ଗୋଟେ କମ୍ପିଟିସନ୍ ଗୋଟେ, ତିନିଟା ସାହି, ତିନିଟା ସାହିରୁ ଦୁଇ ଜଣ ଲେଖେ ସିଲେକ୍ଟ ହେବେ, ପ୍ରାଇଜ୍ ପାଇବେ। ଆଉ ଆମେ ନାଚୁଥାଉ, ଆଉ ତାଉ ତାକୁ ଉଣ୍ଡୁଥାଉ। ବଢ଼ିଆ ବଢ଼ିଆ ନା ଆକ୍ଟିଂ, ବଢ଼ିଆ ବଢ଼ିଆ ମାନେ ରଙ୍ଗୋଲି ହେଇଛି। ରାନୀ ବି ଦେଖିଛନ୍ତି। ତମକୁ କୋଉଟା କୋଉଟା ଭଲ ଲାଗିଲା?
ତ ଗୋଟେ ଗୋଟେ ଜାଗାରେ ଶିବଙ୍କର ମୂର୍ତ୍ତି ଆଉ ନହେଲେ ମା ପୁଅଙ୍କର ବଢ଼ିଆ ବଢ଼ିଆ।
ଗୋଟେ ଦେଖିଥିଲି ମା, ଏପଟେ ସୁଭଦ୍ରା, ଜଗା ଭଳିଆ ଥିଲେ ସାଇଡ଼ରେ, ଆଉ ଥିଲେ ମାନେ ଜଗନ୍ନାଥ ପୁରା କୃଷ୍ଣ ବଂଶୀ ଥିଲେ।
ଶିବଙ୍କର ଗୋଟେ ବଢ଼ିଆ।
ହଁ, ଅର୍ଦ୍ଧନାରୀଶ୍ୱର ଜଣେ କରିଥିଲେ। ତ ବଢ଼ିଆ ଲାଗୁଥିଲା। ତ ଆହୁରି ବି ଅଛି ପ୍ରୋଗ୍ରାମ୍, ଆଉ ଅଳ୍ପ ସମୟ ଅଛି।
ଆଉ ଗୋଟେ ବ୍ଲଗ୍ରେ, କିନ୍ତୁ ବଢ଼ିଆ ଲାଗିଲା। ମାନେ ପଞ୍ଚୁକରେ ମୁଁ ଟିକେ କିନ୍ତୁ ଗାଁକୁ ବହୁତ ମିସ୍ କରୁଛି। ଆଜି ଥିଲେ ମୁଁ ଗାଁରେ ବହୁତ ଭିଡ଼ିଓ କରିଥାନ୍ତି, ସମସ୍ତେ ଛାଡ଼ିଥାନ୍ତି, କିନ୍ତୁ ମୋତେ ବହୁତ ମିସ୍ କରୁଛନ୍ତି। ସମସ୍ତେ ଫୋନ୍ କରୁଛନ୍ତି, ରିଙ୍କୁ ଭାଇ କୁଆଡ଼େ ଗଲା, କାହିଁ ଭିଡ଼ିଓ ଛାଡ଼ୁନା, କିଛି ନାହିଁ। ମୁଁ ତ ପୋଗ୍ରାମ୍ ଆସି କ'ଣ କରିବି? ତ ଦେଖନ୍ତୁ, ମା ମାନେ ସବୁ ପୂଜା କରିବା ପାଇଁ ସବୁ ଦୁଆର ଦୁଆରେ ବସିଛନ୍ତି। କିଏ ସେ? ହଁ, ଏ ଭାଇ ହେଉଛନ୍ତି ଏଇଠାର, ସିଏ ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
ଲୋକାଲ ଲୋକାଲ। ମୋ ନିଜ ଲୋକ ସବୁ। ସମସ୍ତେ ମୋ ନିଜ ଲୋକ, ସମସ୍ତେ ମୋ ଭାଇ ଭଉଣୀ।
ଆଉ କ'ଣ କହିବ ଲୋକମାନଙ୍କୁ?
କ'ଣ ଆଉ କହିବି? ସମସ୍ତଙ୍କୁ ଏତିକି କହିବି, ସମସ୍ତେ ମୋ ଭାଇମାନଙ୍କୁ ଡକନ୍ତୁ। ଗାଁର ଫଙ୍କସନ୍, ପ୍ରତ୍ୟେକ ଫଙ୍କସନ୍ରେ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ହଁ, ମୁଁ ଟିକେ ଆମେ ରେକର୍ଡ଼ିଂ କରୁଛୁ। ସଇଲା। ଠାକୁର ଭୋଗ ଖାଇକି ପଳେଇଲେ। ତ ଫାଇନାଲି ଶେଷ ହେଲା ପୋଗ୍ରାମ। ଦିନରେ ଦିନରେ ଆରମ୍ଭ, ଦିନରେ ଦିନରେ ଶେଷ। ତ ବର୍ତ୍ତମାନ ପୁଣି ଯେତକ ପିନ୍ଧିଥିଲି ପୁଣି ସେତକ ବାହାରିବି। ବହୁତ ଦିନ ପରେ କଳା ରଙ୍ଗ ବୋଳି ହେଲି, ତ ଏତେ ଖୋଲିବା ପାଇଁ ବହୁତ ସମୟ ଲାଗିବ, ମାନେ ସମୟ ନୁହଁ ତ ଜଲ୍ଦି ଦେଖି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ମୋତେ
ଓହୋ, ତା ଭିତରେ ଖାଲି ବାମ୍ଫ ବାହାରୁଛି।
ବହୁତ ହେଭି।
ଅସୁର ଅସୁର।
ବହୁତ ହେଭି ଟାଇଟ୍ ଏଇଟା। ମାନେ ଏଇଟା ମୁଣ୍ଡରେ ପଡ଼ିଲେ ଲାଗୁଛି ଯେମିତି ସତେ ମୁଣ୍ଡରେ ପଥର ଭଳିଆ, ସେଇଭଳିଆ ଲାଗୁଛି। ମୁଣ୍ଡରେ ପଥର ପଡ଼ିଲା ଭଳିଆ ଏଇଟା ଲାଗୁଛି।
ମାନେ ଯେତକ ପିନ୍ଧିକି ରହିବାଟା, ଏ ଭାଇ, ଏଇଠି ଗୋଟେ ଲାଗିଯାଇଛି ରେ। ଏତକ ପୁଣି ଦରକାର ହବ।
ସନ୍ଧ୍ୟାବେଳେ।
ଏଇଟା ଗୋଟେ ଶୁଖେଇ ଦେବି ଏନା। ଓହୋ। ତ ଏଇ ପୋଗ୍ରାମ୍ ସରିଲା ପରେ ଆମେ ପୁଣି ରାତିରେ ପୋଗ୍ରାମ୍ ଅଛି, ତ ରାତିରେ ଆଉ ଗୋଟେ ଗାଁରେ ପୋଗ୍ରାମ୍ ଅଛି, ସେଥିପାଇଁ ରେଡ଼ି ହେବୁ। ତ ଆମେ ତାଳଚେରରେ ଗୋଟେ ଗାଁକୁ ଆସିଛୁ। ପିଲାମାନେ କହିଲେ ଟିକେ ଗୁପଚୁପ ଖାଇବା। ଗୁପଚୁପ ଖାଇକି କେତେ ଖୁସି ଏମାନେ, ଗୁପଚୁପ ଖାଇବା ଭାରି ଭଲ। ତାଙ୍କର ଲୋକାଲ।
ଖାଲି ସମୟ ଦରକାର ଖାଲି କରିବାକୁ।
ହଁ।
ଖାଲି ସମୟ ଦରକାର।
ଖାଲି କରିଦେବି, କହିଲି 5 ଘଣ୍ଟା ଦେବ, ମୁଁ ଏତେ ସବୁ ଖାଲି କରିଦେବି।
କ'ଣ କ'ଣ?
ଘଣ୍ଟା ନୁହଁ, ଅଧଘଣ୍ଟା ଦେଲେ ମୁଁ ଏତେ ସବୁ ଖାଲି କରିଦେବି।
ତ ପେଟ ନା ଏଇଟା କ'ଣ?
ପୁରା ଗୁଣ୍ଡ କରିଦବ ତାକୁ।
ଧର, ହେଲା, ଚାଲ ଆସ। ଆରେ, ତୁମ ପାଇଁ ଭ୍ୟାନିଟି ନିଅ। ଏଇ ୟା ପାଇଁ ଭ୍ୟାନିଟି। ହଉ, ଯିବା। କଣ ନବ କି କିଏ କ'ଣ?
ଆଉ କିଛି ମାନେ।
ଗାଁରେ ଏଠି ଗୋଟେ ଫଙ୍କସନ୍ ହେଉଛି ଆଉ। ଜୟ ବାବା କାର୍ତ୍ତିକେଶ୍ୱର କି ଜୟ, ପ୍ରଭୁ କାର୍ତ୍ତିକେଶ୍ୱର। ତ ସେଇ ଗାଁ ପାଖରେ ଯେମିତି ପୋଗ୍ରାମ୍ ହେଉଥିଲା ଦିନରେ, ଯେତେବେଳେ ଟିକେ ରେଷ୍ଟ ନେଲୁ, ଖାଇସାରିକି ପୁଣି ବାହାରିଲୁ 3ଟାରୁ ମେକଅପ୍ ଷ୍ଟାର୍ଟ କରିକି ପୁଣି ଏଠି ପାଖ ଗାଁରେ ଗୋଟେ ପୋଗ୍ରାମ୍ ହେଉଥିଲା, ସେଠି ପୋଗ୍ରାମ୍ କରିବା ପାଇଁ ରେଡ଼ି ହେଇକି ଆସିଲୁ ଭାରି। ଏଠି ବି ବହୁତ ସାରା ପୋଗ୍ରାମ୍ ଆସିଛି, ବହୁତ ମାନେ ତାଙ୍କ ସେପଟର କଲଚର୍, ମାନେ ଯାହା ଯାହା ସବୁ ପାରମ୍ପରିକ ନୃତ୍ୟ ରହିଛି, ଅନୁଗୁଳ ତାଳଚେରର ଯାହା ସବୁ ତାଙ୍କର ଲୋକ ନୃତ୍ୟ ରହିଛି, ସେସବୁ ଆଣିଥିଲେ। ଦେଖିଛି ବି ଖୁସି ଲାଗିଲା। ଆଉ ତା ସହିତ ବହୁତ ମାନେ ବାଣ ବହୁତ ସାରା ଫୁଟଉଥିଲେ। ଆଉ ତା ସହିତ ରହିଥିଲା କ'ଣ ସେପଟେ ରାମଲୀଳା ଆଉ ଦଣ୍ଡ ନାଚ, ଏଇସବୁ ଟାଇପ୍ର ଯାହା ସବୁ ଥିଲା, ସେମାନେ ବି ସେ ନୃତ୍ୟ କରୁଥିଲେ। ଦେଖିଛି, ତଥାପି କିଛିଟା କ୍ଲିପ୍ ମୋ ପାଖରେ ଅଛି ବୋଧେ, ମୁଁ ସେଇଟା ବି ଦେଖେଇଦେବି ଆପଣଙ୍କୁ, ଦେଖିବେ। କାରଣ ଏଇଟା ଖୁସି ଲାଗୁଛି, ସବୁ ଜିଲ୍ଲାର ଲୋକ କଳାକୁ ଦେଖିବାର ସୁଯୋଗ ମୋତେ ପାଉଛି ଆଉ ଖୁସି ଲାଗୁଛି ସେମାନଙ୍କ ସହିତ ମିଶିବା, କଥା ହେବା, ଆଉ ପିଲାମାନଙ୍କ ସହିତ ଯାଇକି ବି ମଜାମସ୍ତି କରିବା। ଆଉ ଯେତେ ସମୟ ରହିଥିବ ଖୁସି ଗୋଟେ ଭଲ ଲାଗେ। ଗୋଟେ କାମ ଏପଟେ ଡ୍ୟୁଟି ରହିଥିବ, ତ ଏ ଗୋଟେ ପୋଗ୍ରାମ୍ ଗଲେ ଟିକେ ମାଇଣ୍ଡ ଗୋଟେ ଅଲଗା ପ୍ରକାର ଫ୍ରେଶ୍ ହେଇଯାଏ। ଆଉ ତାପରେ ପୁଣି ଆସିଲେ ଡ୍ୟୁଟି କରାଯାଏ। ଏମିତି ହେଇକି ଯାଇଥିବାରୁ କିଛି ମୋତେ ବେଶୀ ମାନେ କଷ୍ଟ ଲାଗେନି। ଆଉ କିନ୍ତୁ ବେଶୀ କଷ୍ଟ ଲାଗେ ପୁଣି ଏଠୁ ଯାଇକି ପୁଣି ସକାଳେ ଡ୍ୟୁଟି କରିବି। ମୁଁ ଯୁଆଡ଼େ ବି ଯାଇଥାଏ, ରାତି ରାତି ଭିତରେ ଯାଇକି ମୁଁ ପହଞ୍ଚି ଯାଇଥିବି ବରମୁଣ୍ଡାରେ। ବରମୁଣ୍ଡାରୁ ପୁଣି ଭୋରୁ ଭୋରୁ ଯାଇକି ମୁଁ ହସ୍ପିଟାଲରେ ପହଞ୍ଚିବି। ପୁଣି ଡ୍ୟୁଟି ସାରିକି ପୁଣି ଘରକୁ ଯିବି। ଏଇଟା କେତେ କେତେ ବଢ଼ିଆ ବଢ଼ିଆ ଲୋକ, ସେଇଟା ହିଁ କରୁଛି, ଆଉ କିଛି ନାହିଁ। ଯାହା ଭଗବାନଙ୍କର ଆଶୀର୍ବାଦ ଥିବ ସେଇଆ ହିଁ ଚାଲିବ। ଯେତେ ଦିନ ବୟସ ଥିବ, ମାନେ ଯେତେ ଦିନ ଯଦି 2 ଦିନ ବଞ୍ଚିବି, ଯଦି କଳା ଲାଇନରେ ରହିଥିବି, ନିହାତି ନିଶ୍ଚୟ ପରିବେଷଣ କରିବି। ତ ଆମେ ଏଇଠି ଗଲା ପରେ, ସରିଲା ପୋଗ୍ରାମ୍ ସରିଲା ପରେ ଆମେ ଗଲୁ ଗୋଟେ ଗାଁ ପଟକୁ ବୁଲିବାକୁ। ପାଖାପାଖି ରାମ ନାଟକ ହେଉଛି, ତ ଆମେ ରାମ ନାଟକ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଆପଣ ଭଲ ଭାବରେ ଜାଣିଛନ୍ତି।
ଅଗ୍ରପୂଜ ବିଘ୍ନ ଦାତା।
ତ ସେଠି ଟିକେ ରାମ ନାଟକ ଦେଖିକି ଆସିଲା ପରେ ଆମେ ବାହାରିଲୁ। ତ ବାଟରେ ଆସିଲା ସମୟରେ ମାଆଙ୍କୁ, ମା ହିଙ୍ଗୁଳା ମାଆଙ୍କୁ ଦର୍ଶନ କରିକି, ମାନେ କେବେ ଆମେ ଦର୍ଶନ କରିପାରୁନୁ, ସବୁବେଳେ ବାହାରୁ ହିଁ ମୁଣ୍ଡିଆ ମାରିକି ଯାଉଛୁ। କେବେ ମାଆଙ୍କର ଦର୍ଶନ ମିଳିବ ଆମେ ଜାଣିନୁ। ଯଦି ଦିନରେ କେତେବେଳେ ଯିବୁ, ନିହାତି ଦର୍ଶନ କରିକି ଯିବୁ। ସବୁବେଳେ ପ୍ରାୟ ଟାଇମ୍ ଆମେ ରାତିରେ ଗଲାବେଳେ ମାଆଙ୍କୁ ଏମିତି ଦର୍ଶନ କରିକି ଯାଉଛୁ ବାହାରୁ ବାହାରୁ। ତ ମାଆର କେବେ କରୁଣା ହେଉଛି, ତାଙ୍କୁ କେବେ ଦର୍ଶନ କରିବୁ। ତ ଆଜି ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ରହୁଛି, ଜୟ ଜଗନ୍ନାଥ।